ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶାର ବିଭିନ୍ନ ବ୍ଲକ ଏବଂ ଡିଷ୍ଟ୍ରିକ୍ଟ ପାଇଁ ବିଭିନ୍ନ ପ୍ରକାର ପୋଷ୍ଟର ଭେକେନ୍ସି ରହିଛି। ଅଲ୍ ଓଡ଼ିଶାର candidates, both male and female, ଏହାକୁ ଆପ୍ଲାଏ କରିପାରିବେ ଏବଂ ଜାଣି ରଖନ୍ତୁ, ସମସ୍ତେ ଫ୍ରିରେ ନିଜର ମୋବାଇଲ ଫୋନ୍ରେ ହିଁ ଆପ୍ଲାଏ କରିପାରିବେ, କୌଣସି ଆପ୍ଲିକେସନ୍ ଫିଜ୍ ନାହିଁ। ତେବେ ଆସନ୍ତୁ ଜାଣିନେବା କି କେମିତି ଆପ୍ଲାଏ କରିବେ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି, ଏଜ୍ ଲିମିଟ୍ ଆଣ୍ଡ ଏହାର ସିଲେକ୍ସନ୍ ପ୍ରୋସେସ୍, ତା ସହିତ ଡିଟେଲ୍ସ ଇନଫର୍ମେସନ୍ ଜାଣିନେବା ଏଇ ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଏବଂ କହି ରଖୁଛି, ଏହାର PDF ନୋଟିଫିକେସନ୍ଟାକୁ କେମିତି ଡାଉନଲୋଡ଼୍ କରିବେ। ଦେଖନ୍ତୁ, ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଜବ୍ସ ଡିଟେଲ୍ସର ଲିଙ୍କ୍ ରହିଛି, ତାକୁ ଆପଣମାନେ ଭିଜିଟ୍ କରିବେ। ଦେଖିବେ, ଯାହା ବି ଭେକେନ୍ସି ଆସିଛି, ପୁରା କମ୍ପ୍ଲିଟ୍ ଇନଫର୍ମେସନ୍ ମେନସନ୍ ରହୁଛି। ଏବଂ ଶେଷରେ ତଳପଟେ ଦେଖିବେ, ଇମ୍ପୋର୍ଟାଣ୍ଟ ଲିଙ୍କ୍ ସବୁ ରହିଛି, ଯେମିତିକି ଡାଉନଲୋଡ଼ ନୋଟିଫିକେସନ୍ PDFର ଲିଙ୍କ୍ ରହିଛି। ଯଦି ଆପଣ ସେଇ କ୍ଲିକ୍ here ଉପରେ କ୍ଲିକ୍ କରିବେ, ତେବେ ଏହାର PDFଟାକୁ ଡାଉନଲୋଡ଼ କରିପାରିବେ। ଏବଂ ଆହୁରି ଜବ୍ ଭେକେନ୍ସିର ଅପଡ଼େଟ୍ର ଲିଙ୍କ୍ ମଧ୍ୟ ରହିଛି, ଯଦି ଆପଣ ଇଣ୍ଟରେଷ୍ଟେଡ଼ ରହୁଛନ୍ତି, ଭିଜିଟ୍ କରିପାରିବେ, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି। ତେବେ ଆସନ୍ତୁ ଜାଣିନେବା ଜବ୍ର ଅପଡ଼େଟ୍ କ'ଣ ସବୁ ରହିଛି। ତେଣୁ କହି ରଖୁଛି, ଫାଷ୍ଟ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିଛି ବି କ୍ୱେଶ୍ଚିନ୍ କିମ୍ବା ଡାଉଟ୍ ରହୁଛି, ତେବେ ଶେଷରେ କମେଣ୍ଟ କରିକି ମଧ୍ୟ ପଚାରିପାରିବେ। ଯେମିତିକି ପ୍ରଥମରେ ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍ ଯାହାକି ରହୁଛି a leading group of technical institution, Bhubaneswar ତରଫରୁ ହିଁ ଭେକେନ୍ସି ରହୁଛି। ସେହିପରି ଦେଖନ୍ତୁ, ହୁ can apply, ଏହାକୁ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିପାରିବେ। ଜେଣ୍ଡରଟା ରହୁଛି ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ମହିଳା ଏବଂ ପୁରୁଷ ଏହାକୁ ଆପ୍ଲାଏ କରିପାରିବେ। ସେପରି ନେକ୍ସଟ ଦେଖନ୍ତୁ, ପୋଷ୍ଟ ନେମ୍, କ'ଣ ସବୁ ପୋଷ୍ଟ ଗୁଡ଼ାକ ଭେକେନ୍ସି ରହୁଛି ନା ଆଡ଼ମିସନ୍ ଅଫିସର ପାଇଁ ଭେକେନ୍ସି ରହୁଛି, ଷ୍ଟୁଡେଣ୍ଟ କାଉନସିଲର ପାଇଁ ଭେକେନ୍ସି ରହୁଛି, ସେପରି ଆକାଉଣ୍ଟ ଅଫିସର ପାଇଁ ଭେକେନ୍ସି ରହୁଛି। ସେପରି ନେକ୍ସଟ ଦେଖନ୍ତୁ, ଆଡ଼ମିନିଷ୍ଟ୍ରେଟର ପାଇଁ ମଧ୍ୟ ଭେକେନ୍ସି ରହୁଛି, data entry cum web designer ପାଇଁ ଭେକେନ୍ସି ରହୁଛି, ସେପରି ଫ୍ରଣ୍ଟ ଅଫିସ୍ ଏକ୍ଜିକ୍ୟୁଟିଭ୍, ଏହିପରି ଅନେକ ପ୍ରକାର ପୋଷ୍ଟର ଭେକେନ୍ସି ସବୁ ରହିଛି। ତେବେ ଫ୍ରେଣ୍ଡ, ସେଠାରେ ସମସ୍ତଙ୍କୁ କହି ରଖୁଛି, ଆପଣମାନଙ୍କ ସୁବିଧା ପାଇଁ ଆମର ଟେଲିଗ୍ରାମ ଗ୍ରୁପ୍ ମଧ୍ୟ ରହିଛି, ଯେଉଁଥିରେ କି important PDF, results, admit card, syllabus, ତା ସହିତ ଭଲ ଭଲ ଜବ୍ର ଅପଡ଼େଟ୍ ମଧ୍ୟ ପାଇପାରିବେ। ତେଣୁ କହି ରଖୁଛି, ଯେଉଁମାନେ ଟେଲିଗ୍ରାମ ୟୁଜ୍ କରୁଛନ୍ତି, ନିଶ୍ଚିତ ଭାବରେ ଜଏନ୍ କରନ୍ତୁ। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ। ସେପରି ନେକ୍ସଟ ଦେଖନ୍ତୁ, ଆପ୍ଲିକେସନର ମୋଡ଼୍, ଏହାକୁ କେମିତି ଆପ୍ଲାଏ କରିବେ ନା ଅନଲାଇନ୍ ମାଧ୍ୟମରେ, ଯେମିତିକି ଇମେଲ୍ ଆଇଡ଼ିରେ ଆପଣ ବାୟୋଡାଟା ଫର୍ମଟାକୁ ସେଣ୍ଡ କରିପାରିବେ, ମାନେ PDF ଫର୍ମାଟ୍ରେ ସେଣ୍ଡ କରିବେ। ଯେମିତିକି ଦେଖନ୍ତୁ, ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ଟା ରହୁଛି ଅଲରେଡ଼ି ଷ୍ଟାର୍ଟେଡ଼, ମାନେ ଆବେଦନ ଚାଲୁଛି, କଣ୍ଟିନ୍ୟୁ ରହିଛି। ସେପରି ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ ସବମିଟ୍ ଲାଷ୍ଟ ଡେଟ୍, ଏହାର କ୍ଲୋଜିଂ ଡେଟ୍ଟା ରହୁଛି 25 ଫେବୃଆରୀ 2022 ରହୁଛି। ସେପରି ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ ଫି ଯଦି ଆମେ ଦେଖିବା, ତେବେ no fees for all candidates ରହୁଛି। କୌଣସି ଆପ୍ଲିକେସନ୍ ଫିଜ୍ ନାହିଁ, ସମସ୍ତେ ଫ୍ରିରେ ହିଁ ନିଜର ମୋବାଇଲ ଫୋନ୍ରେ ଆପ୍ଲାଏ କରିପାରିବେ। ଯେମିତିକି ଦେଖନ୍ତୁ, ଇମେଲ୍ ଆଇଡ଼ିଟା ରହୁଛି, ଯେଉଁ ବାୟୋଡାଟା ଫର୍ମ ଆପଣ ସେଣ୍ଡ କରିବେ PDF ଫର୍ମାଟ୍ରେ, ସେହି ମେଲ୍ ଆଇଡ଼ିଟା ରହୁଛି recruitment2006@gmail.com। ଏହି ମେଲ୍ ଆଇଡ଼ିରେ ଆପଣଙ୍କୁ ସେଣ୍ଡ କରିବା ପାଇଁ ପଡ଼ିବ। ସେପରି ନେକ୍ସଟ ଦେଖନ୍ତୁ, କ'ଣ ସବୁ ପୋଷ୍ଟ ଅନୁସାରେ ଏଜୁକେସନାଲ୍ କ୍ୱାଲିଫିକେସନ୍ ଡିଟେଲ୍ସ ରହୁଛି। ଯେମିତିକି ପ୍ରଥମରେ ଦେଖନ୍ତୁ, ଆଡ଼ମିସନ୍ ଅଫିସର ଏବଂ ଷ୍ଟୁଡେଣ୍ଟ କାଉନସିଲର ପାଇଁ କ୍ୱାଲିଫିକେସନ୍ କହି ରଖୁଛି, ଆପଣ ଗ୍ରାଜୁଏସନ୍ ପାସ୍ କରିଥିବେ ୱିଥ୍ ଏକ୍ସପିରିଏନ୍ସ ସହିତ। ଯଦି ଆପଣ ଗ୍ରାଜୁଏସନ୍ ଏବଂ ଏକ୍ସପିରିଏନ୍ସ ରହିଛି, ଦେନ୍ ବହୁତ ଭଲ, ତେବେ ଏଲିଜିବଲ୍ ରହିବେ, କିମ୍ବା ଫ୍ରେସର କ୍ୟାଣ୍ଡିଡେଟ୍ସ ମଧ୍ୟ ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବଲ୍ ରହିବେ। ମିନିମମ୍ ଆପଣ ଗ୍ରାଜୁଏସନ୍ ପାସ୍ କରିଥିବେ। ତେବେ ଲୋକେସନ୍ ଜାଣି ରଖନ୍ତୁ, ଯଦି ଆପଣ ସିଲେକ୍ସନ୍ ହେଉଛନ୍ତି, ଲୋକେସନ୍ ରହିବ ଓଡ଼ିଶାର କଟକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ସେପରି ଭଦ୍ରକ, ପୁରୀ, ଭୁବନେଶ୍ୱର ରହୁଛି, ନୟାଗଡ଼, କେଉଁଝର, ମୟୂରଭଞ୍ଜ, କଳାହାଣ୍ଡି, ବଲାଙ୍ଗୀର, ବୌଦ୍ଧ, ସୋନପୁର, ସୁନ୍ଦରଗଡ଼ ଏବଂ ସମ୍ବଲପୁର। ଏହି ପ୍ଲେସ୍ରେ ଆପଣଙ୍କର ଲୋକେସନ୍ ରହିବ। ଏବଂ କହି ରଖୁଛି, ଏହା କୌଣସି ଗଭର୍ଣ୍ଣମେଣ୍ଟ ଭେକେନ୍ସି ନୁହଁ। ହଁ, ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ରହୁଛି, କିନ୍ତୁ ପ୍ରାଇଭେଟ୍ ଭେକେନ୍ସି ରହୁଛି। ସେପରି ସେକେଣ୍ଡ ଦେଖନ୍ତୁ, ଆକାଉଣ୍ଟସ୍ ଅଫିସର ଏବଂ ଆକାଉଣ୍ଟାଣ୍ଟ ପାଇଁ କ୍ୱାଲିଫିକେସନ୍ ସେପରି ସେମ୍ ରହିବ, ମାନେ ଗ୍ରାଜୁଏସନ୍ ୱିଥ୍ ଏକ୍ସପିରିଏନ୍ସ ରହିଛି, ତେବେ ଏଲିଜିବଲ୍ ରହିବେ, କିମ୍ବା ଫ୍ରେସର କ୍ୟାଣ୍ଡିଡେଟ୍ସ ମଧ୍ୟ ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବଲ୍ ରହିବେ। କିନ୍ତୁ ଲୋକେସନ୍ ରହିବ ଅନଲି ଭୁବନେଶ୍ୱର ରହୁଛି। ଆକାଉଣ୍ଟସ୍ ଅଫିସର ଏବଂ ଆକାଉଣ୍ଟାଣ୍ଟ ପାଇଁ ଲୋକେସନ୍ ରହିବ ଭୁବନେଶ୍ୱର। ସେପରି ନେକ୍ସଟ ଦେଖନ୍ତୁ, ସିଷ୍ଟମ୍ ଆଡ଼ମିନିଷ୍ଟ୍ରେଟର ପାଇଁ ମଧ୍ୟ କ୍ୱାଲିଫିକେସନ୍ ସେପରି ସେମ୍ ରହିବ। ଯଦି ଆପଣ ଗ୍ରାଜୁଏସନ୍ ଫ୍ରେସର କ୍ୟାଣ୍ଡିଡେଟ୍ସ ରହୁଛନ୍ତି, ତେବେ ମଧ୍ୟ ଏଲିଜିବଲ୍ ରହିବେ। ଲୋକେସନ୍ ମଧ୍ୟ ରହିବ ସେହି ଭୁବନେଶ୍ୱର ହିଁ ରହିବ ସିଷ୍ଟମ୍ ଆଡ଼ମିନିଷ୍ଟ୍ରେଟର ପୋଷ୍ଟ ପାଇଁ। ସେପରି ନେକ୍ସଟ ଦେଖନ୍ତୁ, data entry cum web designer ପାଇଁ କ୍ୱାଲିଫିକେସନ୍ ସେପରି ସେମ୍ ରହୁଛି। ଯଦି ଆପଣ ଗ୍ରାଜୁଏସନ୍ ପାସ୍ କରିଛନ୍ତି ଏନି ଷ୍ଟ୍ରିମ୍ରେ, ଆର୍ଟ୍ସରେ ହେଉ, ସାଇନ୍ସରେ କିମ୍ବା କମର୍ସ ଷ୍ଟ୍ରିମ୍ରେ, ତେବେ ଏହାକୁ ଆପ୍ଲାଏ ପାଇଁ ଏଲିଜିବଲ୍ ରହିବେ। ଲୋକେସନ୍ ରହିବ ଭୁବନେଶ୍ୱର ହିଁ ରହିବ। ଯେଉଁ data entry cum web designer ପାଇଁ ଭେକେନ୍ସି ରହୁଛି, ଏହାର ମଧ୍ୟ ଲୋକେସନ୍ ସେଇ ଭୁବନେଶ୍ୱର ହିଁ ରହିବ।
ସେପରି ନେକ୍ସଟ ଦେଖନ୍ତୁ, ଫ୍ରଣ୍ଟ ଅଫିସ୍ ଏକ୍ଜିକ୍ୟୁଟିଭ୍ ପାଇଁ ମଧ୍ୟ ଭେକେନ୍ସି ରହୁଛି। କ୍ୱାଲିଫିକେସନ୍ କହି ରଖୁଛି, ଆପଣ ଗ୍ରାଜୁଏସନ୍ ପାସ୍ କରିଥିବେ ୱିଥ୍ ତା ସହିତ ଆପଣ ଭଲ ଭାବରେ ଇଂଲିଶ, ହିନ୍ଦୀ ଏବଂ ଓଡ଼ିଆ କହି ଜାଣୁଥିବେ, ମାନେ ଆପଣଙ୍କୁ ଆସୁଥିବ, ତା ସହିତ କମ୍ପ୍ୟୁଟର ନଲେଜ ରହିଥିବ, ତେବେ ଆପଣ ଫ୍ରଣ୍ଟ ଅଫିସ୍ ଏକ୍ଜିକ୍ୟୁଟିଭ୍ ପୋଷ୍ଟଟାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ରହିବେ। ଅଧିକ ଜାଣିବା ପାଇଁ ଚାହୁଁଛନ୍ତି ତେବେ ଡେସ୍କ୍ରିପସନ୍ ବକ୍ସରେ ଜବ୍ସ ଡିଟେଲ୍ସର ଲିଙ୍କ୍ ରହିଛି, ତାକୁ ଆପଣମାନେ ଭିଜିଟ୍ କରନ୍ତୁ। ଏହାର କମ୍ପ୍ଲିଟ୍ ଇନଫର୍ମେସନ୍ ମେନସନ୍ ରହୁଛି ଏବଂ ପିଡିଏଫ୍ଟାକୁ ମଧ୍ୟ ଡାଉନଲୋଡ଼୍ କରନ୍ତୁ। ଯେହେତୁ ପ୍ରାଇଭେଟ୍ ଭେକେନ୍ସି ରହୁଛି, ନିଜେ ମଧ୍ୟ ଭଲ ଭାବରେ ପଢ଼ନ୍ତୁ, ଡିଟେଲ୍ ଚେକ୍ କରନ୍ତୁ, ତାପରେ ହିଁ ଏହାକୁ ଆପ୍ଲାଏ କରନ୍ତୁ। କିଛି ବି କୋଶ୍ଚିନ୍ ରହୁଛି ତେବେ କମେଣ୍ଟ କରିକି ପଚାରି ପାରିବେ। ଯେଉଁ ମେଲ୍ ଆଇଡ଼ିଟା ରହୁଛି, ସେଇ ମେଲ୍ ଆଇଡ଼ିରେ ଆପଣ ନିଜର ବାୟୋଡାଟା ଫର୍ମଟାକୁ ଆପଣ ପିଡିଏଫ୍ ଫର୍ମାଟ୍ରେ ସେଣ୍ଡ କରିବା ପାଇଁ ପଡ଼ିବ। ତେବେ ଏହା ଥିଲା ଫ୍ରେଣ୍ଡସ୍, ଆଜି ପାଇଁ ଆସିଥିବା ଭେକେନ୍ସିର ଅପଡେଟ୍। ଏବଂ କହି ରଖୁଛି, ଯଦି ଆପଣ ପ୍ରତିଦିନ ଗଭର୍ଣ୍ଣମେଣ୍ଟ ଜବ୍ କିମ୍ବା ପ୍ରାଇଭେଟ୍ ଜବ୍ ସମ୍ପର୍କରେ ଜାଣିବା ପାଇଁ ଚାହୁଁଛନ୍ତି ତେବେ ଗୁଗୁଲରେ ଭିଜିଟ୍ କରନ୍ତୁ। ଆମର ୱେବସାଇଟ୍ଟା ରହୁଛି www.odishajobnews.com। ଆଶା କରୁଛି ପୁରା ଡିଟେଲ୍ସ ଇନଫର୍ମେସନ୍ ପାଇଥିବେ। ଯଦି ଭିଡ଼ିଓଟି ଭଲ ଲାଗିଛି ତେବେ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଚ୍ୟାନେଲରେ ନୂଆ ଅଛନ୍ତି ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ।